ରୁମ୍ ହିଟର୍ ହେଲା କାଳ, ଗୋଟିଏ ପରିବାରର ତିନି ଜୀବନ ନେଇଗଲା। ପ୍ରତିଦିନ ରାତିରେ ଶୋଇବା ବେଳେ ହସ ଖୁସିରେ ଶୋଇଥାନ୍ତି, କିନ୍ତୁ ସେଦିନ ଥିଲା ତାଙ୍କର କାଳ ରାତ୍ରି। ନୂଆ ନୂଆ ବାହା ହୋଇଥିଲେ, ଲଭ୍ ମ୍ୟାରେଜ୍ କରିଥିଲେ। 2 ମାସ ପୂର୍ବରୁ ଘରେ ଏକ ଶିଶୁ କନ୍ୟା ମଧ୍ୟ ଜନ୍ମ ନେଇଥିଲା। ଦୀପକ ଓ ସଞ୍ଜୁ ରୁମ୍ ହିଟର୍ ଲଗାଇ ସବୁବେଳେ ଶୁଅନ୍ତି, କିନ୍ତୁ ଏଭଳି କାଣ୍ଡ ହେବ ବୋଲି କେବେ ବି ଭାବିନଥିଲେ। ସକାଳ ସୁରୁଜ ଆଉ ଦେଖିନଥିଲେ। ରାତିରେ ରୁମ୍ ହିଟର୍ ଲଗାଇ ଶୋଇଥିଲେ ବାପା, ମା ଏବଂ ଛୋଟ ଶିଶୁ କନ୍ୟା। ଏଥିରେ ଦୀପକ କହିଥିଲେ ଯେ ଆଜି ରୁମ୍ ହିଟର୍ ବନ୍ଦ କରିଦେବା, କିନ୍ତୁ ସଞ୍ଜୁ କହିଥିଲେ ନା, ଶୀତ ଲାଗୁଛି। ତେଣୁ ରୁମ୍ ହିଟର୍ ଲଗାଇ ଶୋଇଥିଲେ ବାପା, ମା, ଛୁଆ। ରାତିରେ ଅଚାନକ ହିଟରରୁ ନିଆଁ ଲାଗିଥିଲା। ଏଥିରେ ଦୀପକ ଏବଂ ତାଙ୍କ ଝିଅ ନିଶିଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା, ଯେତେବେଳେ କି ମହିଳା ଜଣକ ଗୁରୁତର ଭାବେ ଆହତ ହୋଇ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ସେଠାରୁ ତାଙ୍କୁ ହସ୍ପିଟାଲ ନେବା ପରେ ସେଠାରେ ମଧ୍ୟ ତାଙ୍କର ମୃତ୍ୟୁବରଣ ହୋଇଛି। ଗ୍ରାମରେ ଥିବା ପୋଲିସମାନେ କହିଛନ୍ତି ଯେ ରାତିରେ ଶୋଇବା ବେଳେ ହିଟରରୁ କପଡ଼ାକୁ ନିଆଁ ଲାଗିଥିଲା। ଏହାପରେ ନିଆଁରେ ବ୍ୟାପିଯାଇ ଘୋଡ଼ି ହୋଇଥିବା ରେଜେଇ ପର୍ଯ୍ୟନ୍ତ ଚାଲିଯାଇଥିଲା। ଫଳରେ ଘଟଣାସ୍ଥଳରେ ବାପା ଝିଅଙ୍କର ମୃତ୍ୟୁ ହୋଇଥିଲା। ପରେ ମେଡ଼ିକାଲରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ତେଣୁ ମୃତ୍ୟୁ କେତେବେଳେ ଆସିବ କହିହେବ ନାହିଁ। ପ୍ରତ୍ୟେକ ଦିନ ହସ ଖୁସିରେ ଶୁଅନ୍ତି, କିନ୍ତୁ ଏଇ ରାତି ତାଙ୍କର କାଳ ରାତି ଥିଲା। ତେଣୁ ଏନେଇ ଗାଁ ଲୋକ ଏବଂ ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ଏଭଳି କେମିତି ଘଟିଲା।